ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ମୋଦି ହାୟ ହାୟ, ହାୟ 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 ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ବିଜେପି ସରକାରର ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏ ଯେଉଁ ଭାରତ ବନ୍ଦ ଡାକରା ଯେଉଁ ଦିଆହେଇଛି MSP ଉପରେ, ଆପଣ ଦେଖୁଥିବେ ଦିଲ୍ଲୀରେ କେତେ କିଷାନ, ହଜାର ହଜାର କିଷାନ ଦିଲ୍ଲୀରେ ବସିଛନ୍ତି। ତ ତା ଉପରେ ଆମେ ଭାରତ ବନ୍ଦ ଡାକରା ଗୋଟେ ଦିଆହେଇଥିଲା। ତା ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ଜିଲ୍ଲା ନିଯୁକ୍ତି, ବିଡ଼ି କଲେଜ, ଆର୍ଟ୍ସ କଲେଜ 45 ବର୍ଷ ହେଲାଣି ସରକାରୀ ମାନ୍ୟତା ପାଇନାହିଁ। ତା ଉପରେ ଆମେ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହେଇଛି।
କିନ୍ତୁ ଭାରତବର୍ଷର ଯେଉଁ ଚାଷୀ ସଂଗଠନ ଅଛି, ସେମାନେ ଯେଉଁ ଦାବି କରୁଛନ୍ତି ତାକୁ ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ସେମାନଙ୍କର ଦାବି ହେଲା MSP ବୃଦ୍ଧି, ସେମାନଙ୍କ ଯେଉଁ ଧାନ ଦର ଅଛି ତାକୁ ବୃଦ୍ଧି କରିବା ଏବଂ ଯେଉଁ ବେକାରୀ ସମସ୍ୟା ହୁ ହୋଇ ବଢ଼ି ଚାଲୁଛି ସେ ତାକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ମୋଦି ସରକାରଙ୍କର ଯେଉଁ ଦୋମୁହାଁ ନୀତି, ସେଇ ନୀତି ବିରୁଦ୍ଧରେ ସେମାନେ ବିରୋଧ କରୁଛନ୍ତି। ଏସବୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ତା ସହିତ ଆମର ଲୋକାଲ ଡିମାଣ୍ଡ ମଧ୍ୟ ଅଛି। ଆପଣମାନେ ଜାଣିଥିବେ ଆମର ଏ ଅଞ୍ଚଳରେ, ଏ ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ଚାକିରି ପାଉନାହାନ୍ତି। ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ମାଲକାନଗିରି ଜିଲ୍ଲା ପାଇଁ ଭଲ ହୁଅନ୍ତା, ସେଇଟା ଆମର ଦାବି ଅଛି। ତା ସହିତ ଗୋଟେ ବିଇଡ଼ି କଲେଜ ଦୀର୍ଘ ଦିନ ହେଲା ତିଆରି ହେଇଛି, କିନ୍ତୁ ତା କାର୍ଯ୍ୟକ୍ରମ ହୋଇନାହିଁ। ଆଉ ଆମେ ଦାବି କରୁଛୁ ଯେ ବିଇଡ଼ି କଲେଜଟାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରନ୍ତୁ। ତା ସହିତ ଆପଣଙ୍କର ଯେତିକି କଲେଜ ଅଛି ମାଲକାନଗିରି ଜିଲ୍ଲାରେ, କୌଣସି କଲେଜ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମର ଦାବି ରହିଲା ଯେ କଲେଜଟାକୁ ଗଭର୍ଣ୍ଣମେଣ୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାହାଯ୍ୟ ଆସିବ ସେସବୁ ଗଭର୍ଣ୍ଣମେଣ୍ଟ କଲେଜକୁ ଆସିବ, ଅନ୍ୟ କଲେଜକୁ ଆସିବ ନାହିଁ। ତେଣୁ ଆମେ ଆଜି ଏଇ ଯେଉଁ ଦାବି କରୁଛୁ, ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଆମେ ଭାରତ ବନ୍ଦ କରୁଛୁ। ଭାରତ ବନ୍ଦକୁ ସଫଳ କରିବା ପାଇଁ ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ କରିଛୁ। ଆଉ ଆମମାନଙ୍କର ଅନୁରୋଧ କ୍ରମେ ମାଲକାନଗିରି ଜିଲ୍ଲାରେ ସମସ୍ତ ଦୋକାନ ବାଡ଼ି ବଜାର ବନ୍ଦ ହେଇଛି। ଆଉ ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ଆଜି ସମର୍ଥନ କରିଛନ୍ତି। ଆଉ କୃଷକ ସଂଗଠନକୁ ଆମର ଯଥେଷ୍ଟ ଭାବରେ ସମର୍ଥନ ରହିଛି। ଆଉ ଯେତେବେଳେ କୃଷକମାନେ ଆଗେ ଆସିବେ, ଯେଉଁମାନେ ଆମର ଅନ୍ନଦାତା, ସେମାନେ ରାଜରାସ୍ତାକୁ ଆସିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସମର୍ଥନ କରିବୁ।